ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ ଚ୍ୟାନେଲ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। District constable age education qualification ଉପରେ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କର ଅପଲୋଡ କରିଦେଇଛି। ଆଉ ଗୋଟେ ଆପଣମାନଙ୍କର ରହିଲା ସିଲାବସ୍ କେମିତି ସର୍ଟରେ ଆପଣମାନେ କମ୍ପ୍ଲିଟ୍ କରିବେ, ଯୋଉଟାକି ଆପଣମାନଙ୍କର ସେଥିରେ ଅଛି ଜିକେ, ଜିଏସ୍, କମ୍ପ୍ୟୁଟର। ଏଇ ଦୁଇଟା ଜିନିଷ ଯୋଉଥିରେ କି ପିଲାମାନଙ୍କର ମାର୍କ ବହୁତ କମିଯାଏ, ତାକୁ କେମିତି କମ୍ପ୍ଲିଟ୍ କରିବେ ତା ବାବଦରେ ଗୋଟେ ସେପାରେଟ ଭିଡ଼ିଓ କରିଦେଇଛି। ବର୍ତ୍ତମାନର ଭିଡ଼ିଓ ଆପଣମାନଙ୍କର ମକସଦ ହେଉଛି ଆପଣମାନଙ୍କର ହେଲା ମ୍ୟାଥମେଟିକ୍ସ। ଯେଉଁମାନେ ପିଲାମାନେ ଡରୁଛନ୍ତି କି ମ୍ୟାଥକୁ ଆପଣମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ କେମିତି ପୁରା କରିବେ, ମ୍ୟାଥରେ ମୁଁ ପ୍ରଥମେ ଆପଣମାନଙ୍କୁ ପୁରା କ୍ୱେଶ୍ଚନ ଦେଖିବି, ଯେଉଁ କ୍ୱେଶ୍ଚନକୁ ମୁଁ ପୁରା ହାତରେ ରଖିଛି। ଇଏ ହେଉଛି ଆପଣମାନଙ୍କର ସେଟ୍ ଡି ର ମୋର କ୍ୱେଶ୍ଚନ ପେପର ଥିଲା। ୟା ବାବଦ ପୁରା ଭିଡ଼ିଓ ଗୋଟେ ରଖିଛି। ଆଉ ଏଥିରେ ମୁଁ ଆପଣମାନଙ୍କୁ ସ୍ପେଶାଲ କହୁଛି କି ମ୍ୟାଥରେ ଆପଣମାନଙ୍କର କେମିତି କ୍ୱେଶ୍ଚନ ଆସିବ। ଆଉ ମ୍ୟାଥରେ ଆପଣମାନେ କେହି ଡରିବାର ନାହିଁ ଭାଇ। ଯେଉଁ ଆପଣମାନଙ୍କର 10ଟା 12ଟା କ୍ୱେଶ୍ଚନ ଆସୁଛି, ତାକୁ ଆପଣମାନେ ପୁରା କ୍ଲିୟରଲି କରିଦେବେ। ମ୍ୟାଥର କ୍ୱେଶ୍ଚନ ଲେଭେଲ ବି ବହୁତ ହାଲକା ଅଛି। ଏବେ ଆମେ ଦେଖିବା କୋଉ କୋଉ ଟପିକ ଆପଣମାନେ ଯଦି ମ୍ୟାଥରେ ପଢୁଛନ୍ତି, ଆପଣମାନଙ୍କର ମ୍ୟାଥରେ ସବୁ କିଛି କ୍ଲିୟର ହେଇଯିବ। ମ୍ୟାଥରେ ଆପଣମାନଙ୍କର ଗୋଟେ ବି ମାର୍କ ମାଇନସ୍ ହବନି। ଦେଖନ୍ତୁ, ପ୍ରଥମେ ଆମର ରହିଲା ମ୍ୟାଥମେଟିକ୍ସରେ ଯେଉଁ କ୍ୱେଶ୍ଚନ ପେପର ଆସିଛି, ସେଥିରେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଆପଣମାନଙ୍କର ଅଛି ନମ୍ବର ସିଷ୍ଟମ। ଆଉ ଏ ନମ୍ବର ସିଷ୍ଟମରେ ଆପଣମାନଙ୍କର ଗୋଟିଏ କ୍ୱେଶ୍ଚନ ଅଛି, ଯୋଉଟାକି ଆପଣମାନଙ୍କର କ୍ୱେଶ୍ଚନ ସେ ପଚାରିଥିଲା ନମ୍ବର ସିଷ୍ଟମରେ। ପ୍ରଥମ କ୍ୱେଶ୍ଚନ ସେ ପଚାରିଥିଲା, "How many whole number are there between 0 to 10?" ତାମାନେ 0 ଆଉ 10 ଭିତରେ ଆପଣମାନଙ୍କର ହୋଲ୍ ନମ୍ବର କେତେ ଅଛି? ତାମାନେ ଆପଣମାନେ ଯଦି ନମ୍ବର ସିଷ୍ଟମର ବେସିକ କ୍ଲିୟର ହଉଛନ୍ତି, ତେବେ ଆପଣମାନଙ୍କର ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲ କ୍ଲିୟର ହେଇଯିବ। ତାପରେ କ୍ୱେଶ୍ଚନ ଆପଣମାନଙ୍କର ରହିଛି ମେନ୍ସୁରେସନ। ଦେଖନ୍ତୁ, ମେନ୍ସୁରେସନରେ ଆପଣମାନଙ୍କର ଦିଟା କ୍ୱେଶ୍ଚନ ଆସିଛି। ଯେଉଁ ଦିଟା କ୍ୱେଶ୍ଚନ ଆସିଛି, 3D ଆଉ 2D, ଆପଣମାନେ ଯଦି ବେସିକ ପଢୁଛନ୍ତି, ତେବେ ଆପଣମାନଙ୍କ ମେନ୍ସୁରେସନ କ୍ଲିୟର ହେଇଯିବ। ମେନ୍ସୁରେସନ ପରେ ରହିଲା ଆପଣମାନଙ୍କର CISI, compound interest, simple interest. Compound interest question ଆସିନି, ଗୋଟିଏ କ୍ୱେଶ୍ଚନ ଆସିଛି, ସିଏ ବି ଆସିଛି ଆପଣମାନଙ୍କର ସିମ୍ପଲ ଇଣ୍ଟରେଷ୍ଟ। ଦେଖନ୍ତୁ, ଯୋଉ ମୁଁ ଆପଣମାନଙ୍କୁ ମେନ୍ସୁରେସନ କହିଥିଲି, ମେନ୍ସୁରେସନ ଆପଣମାନଙ୍କର ଦିଟା କ୍ୱେଶ୍ଚନ ଆସିଥିଲା। ଏଇ ଦିଟା କ୍ୱେଶ୍ଚନ ଆସିଥିଲା, ଗୋଟେ ବୃତ୍ତ ଉପରେ ପଚାରିଥିଲା, ଆଉ ଗୋଟେ କ୍ୱେଶ୍ଚନ ଆପଣମାନଙ୍କର ଆୟତ ଚିତ୍ର ଉପରେ ପଚାରିଥିଲା। ଏକୁ ଆପଣମାନେ ଯଦି ନର୍ମାଲ ଦେଖୁଛନ୍ତି, ବେସିକ ଜିନିଷ, କେମିତିକା ଡି ଖୋଲିବାକୁ ପଡିବ, କେମିତିକା କାହାର ପରିସୀମା, ପରିଧି, ଏଇସବୁ ଜିନିଷକୁ ନର୍ମାଲ ଦେଖିବେ, ବର୍ଗକ୍ଷେତ୍ର, ଆୟତ ଚିତ୍ର, ବୃତ୍ତ, ଏଇସବୁ ଜିନିଷରେ ଆପଣମାନଙ୍କର ଗୋଟିଏ ଦିଟା କ୍ୱେଶ୍ଚନ ଆସିବ, ଯୋଉଟାକି ଦିଟା କ୍ୱେଶ୍ଚନ ପୂର୍ବ ବର୍ଷ ଆସିଥିଲା। ତାପରେ ରହିଲା ଆପଣମାନଙ୍କର ସିମ୍ପଲ ଇଣ୍ଟରେଷ୍ଟ। ଦେଖନ୍ତୁ, ସିମ୍ପଲ ଇଣ୍ଟରେଷ୍ଟ ଆପଣମାନଙ୍କର ଗୋଟିଏ କ୍ୱେଶ୍ଚନ ଆସିଛି। ଇଏ ବି ବହୁତ ନର୍ମାଲ କ୍ୱେଶ୍ଚନ ଅଛି। ତାପରେ ରହିଲା ଆପଣମାନଙ୍କର HCF LCM। HCF LCF ରୁ ଆପଣମାନଙ୍କର 1 ଆଉ 2ର ଏଲସିଏମ କେତେ, HCF କେତେ ମାଗିଛି। ୟାଠାରୁ ଭାଇ ଆଉ ସହଜ କ୍ୱେଶ୍ଚନ କିଛି ନାହିଁ ମ୍ୟାଥମେଟିକ୍ସର। ତାପରେ ରହିଲା ଆପଣମାନଙ୍କର boat and stream. Boat and stream ପିଲା କିଛି ବୁଝିପାରୁଥିବେ, କିଛି ବୁଝିପାରୁନଥିବେ। ଦେଖନ୍ତୁ, ଯଦି ଗୋଟେ ପ୍ରବାହିତ ସ୍ରୋତ ଅଛି, ସେଥିରେ ଗୋଟେ ବୋଟ୍ ଯାଉଛି, ତାର ସ୍ରୋତ ଯଦି ବିପରୀତ ଦିଗରେ ଆପଣମାନଙ୍କର ପବନ ଦଉଛି, ତେବେ ବେଗ କେତେ ବଢୁଛି, କମୁଛି, ଏଇ ସବୁ ଜିନିଷ ହେଲା ବୋଟ୍ ଷ୍ଟ୍ରିମ୍। ଏଥିରେ କିଛି ନାହିଁ, ଜେନେରାଲ ନଲେଜ ଆପଣମାନଙ୍କର କିଛି ଆପଣମାନଙ୍କର ସେ ଦେଇନି କି ଏଠି କିଛି ଖୋଲିବାକୁ, କେବଳ ଆପଣମାନଙ୍କର ଥିଓରିରେ କ୍ୱେଶ୍ଚନ ପଚାରିଛି କି ତାର ଇନକ୍ରିଜ ହେବ କି ଡିକ୍ରିଜ ହେବ କି ସେମ୍ ରହିବ। ଆଉ କିଛି କ୍ୱେଶ୍ଚନ ନାହିଁ। ଆପଣମାନଙ୍କର ବୋଟ୍ ଷ୍ଟ୍ରିମ୍ କ୍ଲିୟର ହେଇଗଲା। ୟା ପରେ ଆପଣମାନଙ୍କର ଯୋଉ କ୍ୱେଶ୍ଚନ ଅଛି, ସେ ଗୋଟେ ଲଙ୍ଗ ରେକ୍ଟାଙ୍ଗୁଲର 10 ମିଟରର, ଏଟା ବି ଆପଣମାନଙ୍କର ମେନ୍ସୁରେସନର କ୍ୱେଶ୍ଚନ, ଯୋଉଟା କି ମୁଁ ଆପଣମାନଙ୍କୁ କହିଲି ଦିଟା କ୍ୱେଶ୍ଚନ ଆସିଥିଲା ମେନ୍ସୁରେସନରେ। ୟା ପରେ ରହିଲା ଆପଣମାନଙ୍କର ସ୍କୋୟାର ରୁଟ୍, ମାନେ ଆପଣମାନଙ୍କର 16ର ଆପଣମାନଙ୍କର ସ୍କୋୟାର ରୁଟ୍ ମାଗିଛି। ସ୍କୋୟାର ରୁଟ୍, କ୍ୟୁବ ରୁଟ୍ ଯୋଉ ଭାଇ ଆପଣମାନଙ୍କର ଅଛି, ତାକୁ 25 ପର୍ଯ୍ୟନ୍ତ ଆପଣମାନେ କ୍ଲିୟର କରିଦିଅନ୍ତୁ, ମୁହାଁମୁହିଁ ହେଇଯିବ। ନହେଲେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆପଣମାନଙ୍କର ଅଫଲାଇନ ପେପର ଅଛି, ଆପଣମାନଙ୍କୁ ଟାଇମ୍ ବି ବହୁତ। ଯଦି ଆପଣମାନେ ନ ଜାଣିଛନ୍ତି, ସେଠି ଯାଇକି ଆପଣମାନେ ନିଜେ ନିଜେ ଗୁଣିକି ହରିକି କାଢିଦେବେ ସ୍କୋୟାର ରୁଟ୍, କ୍ୟୁବ ରୁଟ୍, କିଛି ପ୍ରୋବ୍ଲେମ ନାହିଁ। ଦେଖନ୍ତୁ, ଏଠି ଆପଣମାନଙ୍କର time and work, time and distance question ଆସୁଛି, ଯୋଉଟାକି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଏଠି ଆପଣମାନଙ୍କର କ୍ୱେଶ୍ଚନ ଆସିଛି। ଗୋଟେ ପର୍ସନ କେତେ ସ୍ପିଡରେ ଯାଉଛି, ସବୁ ଜିନିଷ ଉପରେ କ୍ୱେଶ୍ଚନ ଅଛି। ସେଥିରେ ଆପଣମାନଙ୍କର distance, time and distance, time and ୱାର୍କରୁ ଆପଣ ଏ ଦେଖନ୍ତୁ, ଇଏ ତ ହେଲା time and distance. Time and ୱାର୍କରେ ବି ଆପଣମାନଙ୍କର ଗୋଟେ କ୍ୱେଶ୍ଚନ ଆସିଥିଲା, ଯୋଉଟା କି ମୁଁ ଦେଖିଥିଲି ଥ୍ରୀ ବେସିକାଲ, ମାନେ ଦେଖନ୍ତୁ, ଗୋଟିଏ ଟାଇମ୍ ଦେଇଛି, ତିନି ଜଣ ଲୋକ କାମ କମ୍ପ୍ଲିଟ୍ କରୁଛନ୍ତି। Time and work, time and ଡିଷ୍ଟାନ୍ସରୁ ବି ଆଉ ଗୋଟେ କ୍ୱେଶ୍ଚନ ଆପଣମାନଙ୍କର ଆସିଯାଇଛି। ଦିଟା କ୍ୱେଶ୍ଚନ ହେଲା। ଆଉ ଗୋଟେ କ୍ୱେଶ୍ଚନ ଆପଣମାନଙ୍କର time and work, time and distance, time and ୱାର୍କରେ ଆଉ ଗୋଟେ ତିନିଟା କ୍ୱେଶ୍ଚନ ଟାଇମ୍ ଆଣ୍ଡ ୱାର୍କରୁ ଆସିଛି। ତେବେ ଭାଇ, ଆପଣମାନେ ଟାଇମ୍ ଆଣ୍ଡ ୱାର୍କ ଆଉ ଟାଇମ୍ ଆଣ୍ଡ ଡିଷ୍ଟାନ୍ସକୁ ଭଲସେ ପଢିବେ, ଆପଣମାନଙ୍କର ଦିଟା ତିନିଟା କ୍ୱେଶ୍ଚନ ହେଇଯିବ। ତାପରେ ରହିଲା ଆପଣମାନଙ୍କର ପ୍ରୋବାବିଲିଟି, ମାନେ ଗୋଟେ ରେଡ୍, ପାଞ୍ଚଟା ରେଡ୍ ବଲ୍ ଅଛି ଗୋଟେ ବ୍ୟାଗ୍ ଭିତରେ, ଆମେ ଯଦି ତାକୁ ଖୋଲୁଛନ୍ତି, କଣ ପ୍ରୋବାବିଲିଟି ରହିବ? ପ୍ରୋବାବିଲିଟି କ୍ୱେଶ୍ଚନ ସମସ୍ତେ ଭାଇ ଚତୁର୍ଥ ପଞ୍ଚମରେ ଆମେ ପଢୁଛନ୍ତି, ଯୋଉଟା କି ଆପଣମାନଙ୍କର ଗୋଟେ ବ୍ୟାଗ୍ ଭିତରେ ଗୁଡାଏ ବଲ୍ ଅଛି, ତା ଭିତରେ ଗୋଟେ କଳା ବଲ୍ ଅଛି, କଳା କଲରର ବଲ୍କୁ ଖୋଲିବାର ପ୍ରୋବାବିଲିଟି କେତେ? ଏଇ ସବୁ ଜିନିଷ ଆପଣମାନେ ନର୍ମାଲ କ୍ୱେଶ୍ଚନ ହିଁ ଆସୁଛି। ତାପରେ ହେଲା ଆପଣମାନଙ୍କର ସିମ୍ପ୍ଲିଫିକେସନ। ସିମ୍ପ୍ଲିଫିକେସନ ଆପଣମାନଙ୍କର ମ୍ୟାଥମେଟିକ୍ସ, ଏଇଟା ଟିକେ ଆପଣମାନଙ୍କର ଟିକେ କ୍ୱେଶ୍ଚନ ଟଫ୍ ରହିବ। ଟଫ୍ ବି କିଛି ନାହିଁ, ୟାକୁ କ୍ୱେଶ୍ଚନ କେହି ଭୁଲ କରନ୍ତିନି, ନର୍ମାଲ କ୍ୱେଶ୍ଚନ ହିଁ ଦିଏ। ୟାକୁ ଆପଣମାନଙ୍କର ଯେତେ ପ୍ରାକ୍ଟିସ କରିବେ, ସିମ୍ପ୍ଲିଫିକେସନକୁ ଯଦି ଆପଣମାନେ ପ୍ରାକ୍ଟିସ ନ କରୁଛନ୍ତି, ତେବେ ପେପର ଆପଣମାନଙ୍କର କ୍ଲିୟର ହବନି। ସିମ୍ପ୍ଲିଫିକେସନ ଏମିତି ଗୋଟେ ଜିନିଷ, ତାର ଭିତରେ ଏମିତି କିଛି ନାହିଁ କି time and work, time and ଡିଷ୍ଟାନ୍ସରେ ଯେଉଁ ସୂତ୍ର ପଡ଼ିଲେ ସେଇଥିରୁ ପଡ଼ିବ। ସିମ୍ପ୍ଲିଫିକେସନ ମ୍ୟାଥର କୋଉ କୋଣରୁ ବି ଆସିପାରେ, ତେଣୁକରି ୟା ପାଇଁ ଆପଣମାନଙ୍କୁ ପ୍ରାକ୍ଟିସ ଦରକାର। ତାପରେ ଆପଣମାନଙ୍କର ରହିଲା ଆଉ ଗୋଟେ ଜିନିଷ ରହିଲା ପ୍ରଫିଟ୍ ଆଣ୍ଡ ଲସ୍। ଦେଖନ୍ତୁ, ପ୍ରଫିଟ୍ ଆଣ୍ଡ ଲସ୍ ପିଲାମାନେ ବହୁତ ଡରିଯାଆନ୍ତି କି ପ୍ରଫିଟ୍ ଲସ୍ ଆପଣମାନଙ୍କର କେତେରେ ସାମାନ କିଣିଲେ, କେତେରେ ବିକ୍ରି କଲେ, ତାପରେ କେତେ ପ୍ରଫିଟ୍ ହେଲା ବା ଲସ୍ ହେଲା। ଏଥିରେ ଆପଣମାନଙ୍କର ପରସେଣ୍ଟେଜ ବି ମାଗି ନାହିଁ। ଦେଖନ୍ତୁ, ନର୍ମାଲ ଜିନିଷ କହିଛି, ମେନ୍ ବାଏ ବକ୍ସ, 400 ଟଙ୍କାରେ ଗୋଟେ ବକ୍ସ କିଣୁଛି, ତାପରେ ତାକୁ ସେ ସେଲ୍ କରିଦେଉଛି 444 ଟଙ୍କାରେ। ସେ କହୁଛି ତାର କେତେ ପ୍ରଫିଟ୍ ହେଲା? 400 ଟଙ୍କାରେ କିଣିଥିଲା, 444ରେ ବିକ୍ରି କରିଦେଲା, ତାକୁ 44 ଟଙ୍କା ତାର ପ୍ରଫିଟ୍ ହେଲା ନା? ମାନେ ୟା ଠାରୁ ବି ଆଉ ହାଲକା କ୍ୱେଶ୍ଚନ କିଛି ନାହିଁ ଦୁନିଆରେ ଭାଇ। ମାନେ ଏଥିରେ ଆପଣମାନଙ୍କ ପରସେଣ୍ଟେଜ ବି ଖୋଲିବାକୁ କହିନାହିଁ। ୟା ପରେ ଆପଣମାନଙ୍କର ରହିଲା ରେସିଓ ପ୍ରପୋର୍ସନ। ଦେଖନ୍ତୁ, ଆପଣମାନଙ୍କର 30ଟା ବୟ, 20ଟା ଗର୍ଲ ଆପଣମାନଙ୍କର ଅଛନ୍ତି, ରେସିଓ ସେମାନଙ୍କର କଣ ଅଛି? ଦେଖନ୍ତୁ, ରେସିଓରେ ଆପଣମାନଙ୍କର 30 ଆଉ ଆପଣମାନଙ୍କର 14 ଲେଖିଲେ, ତାକୁ କାଟି କୁଟି ଦେଲେ, ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ନ କଟୁଛି, ଯେଉଁ ପର୍ଯ୍ୟନ୍ତ ସେ କଟିଗଲା, ତାପରେ ଯେଉଁ ନ କଟୁଛି, ସେଇଟା ହେଉଛି ତମର ଆନ୍ସର। ଆଉ କିଛି ନାହିଁ। ଆପଣମାନଙ୍କର ରେସିଓ ଆଣ୍ଡ ପ୍ରପୋର୍ସନରୁ ଗୋଟେ କ୍ୱେଶ୍ଚନ ପଳେଇଲା। ତାପରେ ରହିଲା ଆପଣମାନଙ୍କର pipe and cistern. Pipe and cistern ମାନେ ଆପଣମାନଙ୍କର ଗୋଟେ ଟାଙ୍କିରେ ପାଣି ଭରା ଯାଉଛି, ଏତିକି ପାଣି ଏତିକି ସମୟରେ ଭରୁଛି, ଗୋଟେ ଛୋଟ କଣା ଅଛି, ସେଥିରେ ପ୍ରତି ଆପଣମାନଙ୍କର ଘଣ୍ଟାରେ ଏତିକି ପାଣି ବାହାରୁଛି, ତେବେ ଏ ଟାଙ୍କିଟା କେତେ ଟାଇମରେ ପୂରଣ ହେବ? ଏମିତି କ୍ୱେଶ୍ଚନ ଆପଣମାନଙ୍କର ପାଇପ୍ ଆଣ୍ଡ ସିଷ୍ଟର୍ନ ଆପଣମାନଙ୍କର କ୍ୱେଶ୍ଚନ ଆସିଯିବ। ଇଏ ରହିଲା ଆପଣମାନଙ୍କର କ୍ୱେଶ୍ଚନ ମ୍ୟାଥମେଟିକ୍ସର। ୟା ପରେ ଆମେ ଦେଖିବା କି ଯୋଉ ମ୍ୟାଥମେଟିକ୍ସର କ୍ୱେଶ୍ଚନ ଆସିଛି କୋଉ ଟପିକରେ। ମୁଁ ତ ସବୁ ଟପିକ ଆପଣମାନଙ୍କୁ କହିଦେଲି। ବର୍ତ୍ତମାନ କୋଉ କୋଉ ଟପିକରେ ନେକ୍ସଟ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିପାରେ ଆଉ କୋଉ କୋଉ ଟପିକକୁ ଆପଣମାନେ ଧ୍ୟାନ ଦେବେ, ସେଇଟା ଦେଖନ୍ତୁ। ଦେଖନ୍ତୁ, ଆପଣମାନଙ୍କର ଯେମିତି ନମ୍ବର ସିଷ୍ଟମ କହିଲି, ନମ୍ବର ସିଷ୍ଟମର ଗୋଟେ କ୍ୱେଶ୍ଚନ ଆସିଥିଲା, କିନ୍ତୁ ଆପଣମାନେ ୟାକୁ ଧ୍ୟାନ ଦିଅନ୍ତୁ, ଏଥିରେ ଦିଟା କ୍ୱେଶ୍ଚନ ଆସିପାରେ। ତାପରେ ରହିଲା ଆପଣମାନଙ୍କର ମେନ୍ସୁରେସନ। ମେନ୍ସୁରେସନ 3D, 2D, ଆପଣମାନେ ୟାକୁ ଜେନୁଇନ ଜିନିଷ, ନର୍ମାଲ ଜିନିଷ ଯୋଉଟା ବେସିକ ରହିଲା, ତାକୁ ହିଁ ପଢନ୍ତୁ, ଆପଣମାନଙ୍କର ମେନ୍ସୁରେସନ କ୍ଲିୟର ହେଇଯିବ। ମେନ୍ସୁରେସନ ପରେ ଆପଣମାନଙ୍କର ଏସ୍ଆଇ। ଏସ୍ଆଇ ମାନେ ଆପଣମାନଙ୍କର ସିମ୍ପଲ ଇଣ୍ଟରେଷ୍ଟ। ଦେଖନ୍ତୁ, ସିମ୍ପଲ ଇଣ୍ଟରେଷ୍ଟ ପୂର୍ବଥର ପଡ଼ିଥାଏ, ଏଥର କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି ପଡ଼ିପାରେ। ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ 2-3ଟା ବର୍ଷ ପାଇଁ ଆପଣମାନେ କେମିତି କଣ ଖୋଲିବେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଜାଣି ନିଅନ୍ତୁ, ଆପଣମାନଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ କ୍ଲିୟର ହେଇଗଲା। ଆଉ ପିଟିଆର ବାଇ 100 ପକେଇବେ, ଆପଣମାନଙ୍କର ସିମ୍ପଲ ଇଣ୍ଟରେଷ୍ଟ ବି କ୍ଲିୟର ହେଇଗଲା। ତାପରେ ରହିଲା ଆପଣମାନଙ୍କର boat and stream. Boat and stream ଆପଣମାନଙ୍କୁ ଯେମିତି କହିଲି କି ପାଣିର ସ୍ରୋତକୁ ନେଇକି ସେଇ ଉପରେ କ୍ୱେଶ୍ଚନ ଆସେ, କିନ୍ତୁ ଏଥିରେ ପୂର୍ବଥର ଭାଇ କ୍ୱେଶ୍ଚନ ଆସିଥିଲା ଯୋଉଟା ଥିଓରି ବେସିସରେ। ଏଥର କ୍ୱେଶ୍ଚନ ଆସିବ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ, ଏକୁ ଅପସନାଲ ରଖିଥିବେ। ତାପରେ ହେଲା HCF, LCM, ଲସାଗୁ ଗସାଗୁ ନିହାତି କ୍ୱେଶ୍ଚନ ଆସିବ। ପୂର୍ବଥର ଗୋଟେ ଆସିଥିଲା ଭାଇ, ମାନିକି ଚାଲନ୍ତୁ, ଏଥର ଦିଟାରୁ ତିନିଟା କ୍ୱେଶ୍ଚନ ଆସିବ। ଇଏ ବହୁତ ଗୋଟେ ଭାଷ୍ଟ ସିଲାବସ ରହେ। ଆଉ ରହିଲା ତାପରେ ଆପଣମାନଙ୍କ root, square root, cube root, ଏଥିରେ କ୍ୱେଶ୍ଚନ ଆସିବ ହିଁ ଆସିବ। ଦେଖନ୍ତୁ, ଆପଣମାନେ ସ୍କୋୟାର ରୁଟ୍ ଖୋଲି ପାରିବେ, କିନ୍ତୁ ଆପଣମାନେ ଟିକେ ହାର୍ଡ ହେଲେ ଖୋଲି ପାରିବେନି। ତାକୁ କେମିତି କଣ ଖୋଲାଯିବ, ସର୍ଟ ଟ୍ରିକ୍ରେ ଆପଣମାନେ ଖୋଲିବାକୁ ଚେଷ୍ଟା କରନ୍ତୁ। ତାପରେ ହେଲା time and work. Time and work ଆପଣମାନଙ୍କ ବହୁତ ନର୍ମାଲ କ୍ୱେଶ୍ଚନ। ତିନିଟା ଯାକ ଗୋଟେ ସାଇଡ୍ରେ ଲେଖିଲେ, ତାକୁ ଆପଣମାନଙ୍କର ଲସାଗୁ ଏପଟେ କାଢିଲେ, ପୁଣି ତାକୁ ହରିକି ସେପଟେ ଲେଖିଦେଲେ, ତାର ଏଫିସିଏନ୍ସି ବାହାର କଲା। ଏଫିସିଏନ୍ସି ପରେ ଗୋଟିଏର ଏଫିସିଏନ୍ସି ଏତିକି ବାହାରିଲା, ଏତିକି କାମ ଅଛି, କେତେ ଜଣ କରିବେ? ପୁରା ନର୍ମାଲ କ୍ୱେଶ୍ଚନ ଆପଣମାନଙ୍କର ଟାଇମ୍ ଆଣ୍ଡ ୱାର୍କରେ ଆସିବ। ଆଉ time and distance. Time and distance ମାନେ ଗୋଟେ ଟ୍ରେନ୍ ଯାଉଛି, ଗୋଟେ ଖୁଣ୍ଟି ଅଛି ବା ଖମ୍ବ ଅଛି, ତାକୁ କେତେ ସମୟରେ ସିଏ ପାର କରିବ, ସେ ହେଉଛି ଆପଣମାନଙ୍କର ଟାଇମ୍ ଆଣ୍ଡ ଡିଷ୍ଟାନ୍ସ। ୟା ପରେ ହେଲା ଆପଣମାନଙ୍କର ପ୍ରୋବାବିଲିଟି। ପ୍ରୋବାବିଲିଟି ଯେମିତି ମୁଁ ଆପଣମାନଙ୍କୁ କହିଲି, ଏଥିରେ କ୍ୱେଶ୍ଚନ ଆସେନି, ନର୍ମାଲ କ୍ୱେଶ୍ଚନ ଆସେନି, କିନ୍ତୁ ପୂର୍ବଥର ଆସିଥିଲା। କିନ୍ତୁ ଯାହା ଲାଗୁଛି କି ଏଥର ହୁଏତ କ୍ୱେଶ୍ଚନ ଟିକେ ଲେବୁଲ ବଢେଇ ପାରେ, ତେଣୁକରି ପ୍ରୋବାବିଲିଟି ବି ଆପଣମାନେ ସ୍କିପ୍ କରିପାରନ୍ତି। କିନ୍ତୁ ବାକି ଜିନିଷ ମୁଁ ଯାହା ଯାହା କହୁଛି ତାକୁ ଭଲସେ ପଢିବେ। ତାପରେ ରହିଲା ଆପଣମାନଙ୍କର ସିମ୍ପ୍ଲିଫିକେସନ। ସିମ୍ପ୍ଲିଫିକେସନ ନିହାତି କ୍ୱେଶ୍ଚନ ଆସିବ। ପୂର୍ବଥର ଗୋଟେ ଆସିଥିଲା, ଭାବିକି ଚାଲନ୍ତୁ ଏଥର ଦିଟା କ୍ୱେଶ୍ଚନ ଆପଣମାନଙ୍କ ସିମ୍ପ୍ଲିଫିକେସନ ଆସିଯିବ। ତାପରେ ରହିଲା ଆପଣମାନଙ୍କ profit and loss. Profit and loss ରୁ ଭାଇ ନିହାତି ଦିଟା କ୍ୱେଶ୍ଚନ ଆସିବ। ପୂର୍ବଥର ତ ଗୋଟେ ଆସିଥିଲା, ସେମିତି କିଛି ନାହିଁ କି ଗୋଟେ ଆସିବ, ଦିଟା କ୍ୱେଶ୍ଚନ ନିହାତି ଆସିବ। ପ୍ରଫିଟ୍ ଆଣ୍ଡ ଲସ୍ କୁ ବି ପଢିକି ଚାଲନ୍ତୁ। ତାପରେ ହେଲା ରେସିଓ ପ୍ରପୋର୍ସନ। ରେସିଓ ପ୍ରପୋର୍ସନ ଏମିତି ଗୋଟେ ପେପର ନାହିଁ ଯେଉଁଥିରେ ରେସିଓ ପ୍ରପୋର୍ସନ ଲାଗି କ୍ୱେଶ୍ଚନ ଦେବନି। SSC GD, Army, Navy, Air Force, ତାପରେ ରହିଲା ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ, ତାପରେ ରହିଲା ଆପଣଙ୍କ ଷ୍ଟେଟ୍ ଏସ୍ଆଇ, ସବୁଥିରେ ଆପଣମାନଙ୍କର ରେସିଓ ପ୍ରପୋର୍ସନ ଆସେ। ଆଉ ଏଜ୍ ରହିଲା, ଏଜ୍ରେ ଆପଣମାନଙ୍କର କ୍ୱେଶ୍ଚନ ଆସେ, କିନ୍ତୁ ଆପଣମାନେ ଏଜ୍କୁ ବି ପଢିକି ଯାଆନ୍ତୁ, ଏତେ ବି ହାର୍ଡ ନାହିଁ। ୟା ପରେ ରହିଲା ଆପଣମାନେ କୋଉ କୋଉ ଟପିକ ଛାଡ଼ିଛନ୍ତି ଯୋଉଟାକି କଭର କରିବା ନିହାତି ଜରୁରୀ। ଦେଖନ୍ତୁ, ଆପଣମାନଙ୍କର ରହିଲା ଏଭରେଜ। ଏଭରେଜ ଗୋଟେ ଟପିକ ଅଛି, ସେଥିରେ ଭାଇ କ୍ୱେଶ୍ଚନ ଆସେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହୁତ କ୍ୱେଶ୍ଚନ ସେଥିରେ ପକାଏ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି କ୍ୱେଶ୍ଚନ ପକଉଛି। ଅଲଗା ଏକ୍ଜାମରେ ଏଥିରେ ଦେଇନଥିଲା ଡିଷ୍ଟ୍ରିକ୍ଟ କନଷ୍ଟେବଲ, କିନ୍ତୁ ବାକି ଆପଣମାନଙ୍କର ଓଏସଏବି, ଆରବି ହେଇଗଲା, ସେଥିରେ ଆପଣମାନଙ୍କର ଏଭରେଜ ପାଇଁ କ୍ୱେଶ୍ଚନ ଆସିଛି। ତେଣୁକରି ମୁଁ ଆପଣମାନଙ୍କୁ କହୁଛି, ଏଭରେଜକୁ ବି ପଢିକି ଯାଇଥାନ୍ତୁ, ତେବେ ଆପଣମାନଙ୍କର ମ୍ୟାଥରେ କୌଣସି ବି ଜିନିଷ ଆପଣମାନଙ୍କର ଛୁଟିବନି। ତାପରେ ହେଲା ଆପଣମାନଙ୍କର mixture alligation. Mixture alligation actually central ଗଭର୍ଣ୍ଣମେଣ୍ଟରେ ଗୋଟେ ରୁଲ୍ ରଖେ, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ଆପଣମାନେ ଦେଖିନେବେ। କ୍ଷୀର ଥିଲା, ତା ଭିତରେ 2 ଲିଟର ପାଣି ମିଶିଲା, ତାର କେତେ ରେସିଓରେ ଆପଣମାନଙ୍କର କେତେ ରେସିଓ ରହିଲା, କଣ ରହିଲା, ନର୍ମାଲ ସବୁ ଜିନିଷରେ ମୁଁ ଗୋଟେ ଜିନିଷ କହୁଛି ଭାଇ, ସବୁ ଟପିକ କମ କମ କରି କଭର କର, କିନ୍ତୁ ସବୁଥିରୁ ବେସିକକୁ ଭଲସେ ପଢ। କିଛି ଟ୍ରିକ୍ ଲଗେଇବା ଦରକାର ନାହିଁ। ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆପଣମାନଙ୍କୁ 120 ମିନିଟର ଟାଇମ୍ ମାନେ 2 ଘଣ୍ଟାର ଟାଇମ୍ ମିଳିବ, କିଛି ଟାଇମ୍ ଲଗେଇବା ଦରକାର ନାହିଁ। ଆଉ ମ୍ୟାଥ୍ ଭାଇ ମୁଁ କହୁଛି, ମୁସ୍କିଲରେ ଗୋଟେ ପିଲାର ଗୋଟିଏ ମୁସ୍କିଲରେ ଭୁଲ ହବ, ନହେଲେ ବାକି ମ୍ୟାଥ୍ ସବୁ ଠିକ ହେବ। ଆପଣମାନଙ୍କର ମ୍ୟାଥ୍ ରିଜନିଂ ଇଏ ବହୁତ ଇଜି ଟପିକ। ୟା ପରେ ମୁଁ ଆପଣ ଦେଖନ୍ତୁ, ଆପଣମାନଙ୍କର ଗୋଟେ ଟପିକ ମୁଁ ନେଇ ଆସିଥିଲି ଜିକେ ଜିଏସ୍ ଆପଣମାନଙ୍କ କମ୍ପ୍ୟୁଟର ପାଇଁ, ଗୋଟେ ଟପିକ ନେଇ ଆସିଲି ଆପଣମାନଙ୍କ ମ୍ୟାଥମେଟିକ୍ସ ପାଇଁ। ପୁରା କ୍ୱେଶ୍ଚନ ପେପର ପାଇଁ ବି ଗୋଟେ ଆପଣମାନଙ୍କର ଭିଡ଼ିଓ ମୁଁ ନେଇ ଆସିଥିଲି, ତ ତାକୁ ଯଦି ଦେଖିନାହାନ୍ତି ଯାଇକି ଦେଖିନେବେ, ଆପଣମାନଙ୍କର କ୍ଲିୟର ହେଇଯିବ। ତାପରେ ଆପଣମାନଙ୍କର ରହିଛି ସିଚୁଏସନାଲ ଆୱାରନେସ୍ ପାଇଁ ଗୋଟେ ଅଲଗା ନେଇ ଆସିବି, ଓଡ଼ିଆ ଗ୍ରାମାର ପାଇଁ ଅଲଗା ନେଇ ଆସିବି, ଇଂଲିଶ ଗ୍ରାମାର ପାଇଁ ଅଲଗା ଅଲଗା ଭିଡ଼ିଓ ନେଇ ଆସିଲେ ଆପଣମାନଙ୍କର କୋଉ କୋଉ ବେସିକ ଟପିକକୁ ଆପଣମାନେ କ୍ଲିୟର କଲେ ଆପଣମାନେ ଏକ୍ଜାମ କ୍ରାକ୍ କରିପାରିବେ। କାହିଁକି ନା ସବୁ ପିଲାଙ୍କ ହାତରେ ସମୟ ନାହିଁ, ସବୁ ପିଲାଙ୍କ ହାତରେ ଟାଇମ୍ ନାହିଁ କି ସବୁ ଟପିକକୁ କଭର କରିବେ। ତେଣୁକରି ସବୁ ଟପିକକୁ ତ କଭର କରିବାକୁ ପଡ଼ିବ ଭାଇ, ଚାକିରି ନେବାର ଅଛି, କିନ୍ତୁ ୟାକୁ ଟିକେ ଭଲସେ କଭର କରିବେ, ନହେଲେ ଆପଣମାନଙ୍କର ଚାକିରି ହେବନି। ସବୁ ଟପିକକୁ ଆପଣମାନଙ୍କୁ କଭର କରିବାକୁ ପଡ଼ିବ, ନହେଲେ ଆପଣମାନଙ୍କର ପ୍ରୋବ୍ଲେମ ଏଇଆ ହେଇଯିବ କି କୋଉଥିରେ ଯଦି ବାହାରୁ ଗୋଟେ କ୍ୱେଶ୍ଚନ ପଳେଇ ଆସିଲା, ଆପଣମାନେ ହଇରାଣ ହେବେ। ଆଉ କିନ୍ତୁ ମ୍ୟାଥରେ ସେମିତି କିଛି ନାହିଁ, ଆପଣ ସବୁ ନର୍ମାଲ ନର୍ମାଲ ଦେଖିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଯେଉଁଟାକି ଆପଣମାନଙ୍କର ରିଜନିଂ ହେଇଗଲା। ଗୋଟେ ଟପିକ ଆପଣମାନଙ୍କର ରହିଛି ରିଜନିଂ, ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଆଉ ସିଚୁଏସନାଲ ଆୱାରନେସ୍। ୟା ବାବଦକୁ ମୁଁ ଭିଡ଼ିଓ ସେପାରେଟ୍ ନେଇ ଆସିବି କି କୋଉ କୋଉ ନର୍ମାଲ ଟପିକକୁ କଭର କଲେ ଆପଣମାନେ ଚାକିରି କରିଯିବେ। ଆଉ ଗୋଟେ ଜିନିଷ ରହିଲା, ଏଥର ଯଦି ନୂଆ ପିଲାମାନେ ନ ପଢୁଛ ଭାଇ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ପୂର୍ବଥର ଯେତିକି ପିଲା କଟିଛନ୍ତି ସବୁ ଅନେଇକି ଅଛନ୍ତି। ଯେଉଁମାନେ ଫାୟାରମ୍ୟାନ କଟିଥିଲେ ସମସ୍ତେ ଅନେଇକି ଅଛନ୍ତି। ଯେଉଁମାନେ ଏସ୍ଆଇ ଦଉଛନ୍ତି, ଆଉ ଏସ୍ଆଇରେ ଜାଣିଛନ୍ତି କେମିତି ଘୋଟାଲା ଚାଲିଛି, ତେଣୁକରି ସମସ୍ତଙ୍କର ନଜର ଅଛି ଡିଷ୍ଟ୍ରିକ୍ଟ କନଷ୍ଟେବଲ। ଏଇଆ ଭାବନ୍ତୁ କି ଯେ ଏସ୍ଆଇ ଦଉଛି ସେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଦବନି, ଯିଏ ଏସ୍ଆଇ ଦଉଛି ସେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଦଉଛି, ସେ ଫାୟାରମ୍ୟାନ ଦଉଛି, ସେ ଓଏସଏବି ଆରବି ଦଉଛି। ତେଣୁକରି ଆପଣମାନଙ୍କର କମ୍ପିଟିସନ ସେମାନେ ବଢେଇ ଦେବେ। ଆପଣମାନେ ଯଦି ପେପର କ୍ଲିୟର ନ କରୁଛନ୍ତି ଭଲ ମାର୍କରେ ଆପଣମାନଙ୍କୁ, ତେବେ ଆପଣମାନେ ଚାକିରି କରିପାରିବେନି। ଯେଉଁମାନେ ସିନିୟର ଅଛନ୍ତି, ବହୁତ ଦିନ ହେଲା ପେପର ପାଇଁ ପ୍ରିପାରେସନ୍ ଚଲେଇଛନ୍ତି, ସେମାନେ ଆପଣମାନଙ୍କ ସିଟ୍ କି ଖାଇଯିବେ। ତେଣୁକରି ଭାଇ, ଆପଣମାନଙ୍କ ହାତରେ ସମୟ ବହୁତ କମ୍ ଅଛି। ଆପଣମାନେ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ଏ କ୍ୱେଶ୍ଚନ୍ ପେପର ଟେଲିଗ୍ରାମ ଗ୍ରୁପରେ ଅଛି, ଟିକେ ସ୍କ୍ରଲ୍ କରିକି ଉପରକୁ ଯିବେ, ଉପରେ ଆପଣମାନେ ପାଇଯିବେ। ଆଉ ଆପଣମାନେ ପୁରା କ୍ୱେଶ୍ଚନ୍ ବାବଦକୁ ଯେତିକି ମୁଁ ଭିଡ଼ିଓ ଅପଲୋଡ଼ କରିଛି, ପୁରା ଭିଡ଼ିଓକୁ ଆପଣମାନେ ଗୋଟେ ଗୋଟେ ଥର ଦେଖିଦିଅନ୍ତୁ। ଡିଷ୍ଟ୍ରିକ୍ଟ କନଷ୍ଟେବଲ ବାବଦରେ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। ଯଦି ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ ଉପରେ କୌଣସି ପ୍ରକାର ଡାଉଟ୍ ଥାଏ, ତେବେ ଆପଣ କମେଣ୍ଟ କରିବେ, ଆପଣ କମେଣ୍ଟରେ ଆନ୍ସର ଦେବି। ରହୁଛି, ଜୟ ହିନ୍ଦ।